ହଁ, ଆମେ ପ୍ରସ୍ତୁତ ଅଛୁ। ଆଉ ଆମ ପାଖରେ କିଛିଟା ସୂଚନା ଥିଲା କି ପଞ୍ଚାୟତ ଇଲେକ୍ସନ୍ ପରେ ପରେ ପୌର ନିର୍ବାଚନ ହେଇଯିବ, କାହିଁକି ସେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ଭୋଟର ତାଲିକାଠୁ ନେଇକରି ୱାର୍ଡ଼ ଡି ରିଜର୍ଭେସନ୍, ରିଜର୍ଭେସନ୍ର ପ୍ରକ୍ରିୟା ମଧ୍ୟ ହେଇଯାଇଛି। ତେଣୁ ଆମେ ଗୋଟାଏ ପ୍ରକାର ପ୍ରସ୍ତୁତ ଥିଲୁ। ମୁଁ 30ଟା ୱାର୍ଡ଼ରେ ମିଟିଂ ସାରିସାରିଛି ଏବଂ ଆଶାୟୀମାନଙ୍କୁ କୁହାଯାଇଛି ସେ ତାଙ୍କର ଆପ୍ଲିକେସନ୍ ଦିଅନ୍ତୁ, ତାଙ୍କ ମେରିଟ୍ ଦେଖିକିରି ନବୀନ ବାବୁ ଯାହାକୁ ଟିକେଟ୍ ଦେବେ ସିଏ ହେବ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍।
ପଞ୍ଚାୟତ ନିର୍ବାଚନରେ ଏକ୍ଜିଟ୍ ପୋଲ୍ ଅଛି ବିଜେଡି।
ଆଜି ତ ଜଣାପଡ଼ୁଛି ପ୍ରାରମ୍ଭିକ ସୂଚନା, ପ୍ରାରମ୍ଭିକ ଗଣତି ରାଉଣ୍ଡରେ ସାରା ଓଡ଼ିଶାରେ ବିଜେଡି ଆଗୁଆ ଅଛି।
600ରୁ ଉର୍ଦ୍ଧ୍ୱ ଜିଲ୍ଲା ପରିଷଦ ଯାହା ଏକ୍ଜିଟ୍ ପୋଲ୍ କାଲି କହୁଛି।
700 ଟପିଯିବ ମୋ ହିସାବରେ।
ଏଥର ମହାନଗର ନିର୍ବାଚନରେ କେତେ ଆପଣ ଆଶା କରୁଛନ୍ତି?
59ରୁ ଆମେ ହାରାହାରି ଏଥର ମୁଁ ଭାବୁଛି 45ରୁ ଉର୍ଦ୍ଧ୍ୱ ସିଟ୍ ବିଜୁ ଜନତା ଦଳ ହାତକୁ ନେବ।
ଡାଇରେକ୍ଟ ନିର୍ବାଚନ ମେୟର ହେଉଛି, ଏଥର କେତେ?
ନିଶ୍ଚିତ ଭାବରେ ଯିଏ ମେୟର ହେବେ, ଯେଉଁ କ୍ୟାଣ୍ଡିଡେଟ୍ ଯିଏ କଟକ ସହର ପାଇଁ କାମ କରିପାରିବ ଏବଂ ବିଜୁ ଜନତା ଦଳର ଯେଉଁ କଟକ ସହର ପ୍ରତି ଯେଉଁ ବିକାଶର ନବୀନ ବାବୁ ଯେଉଁ ବିକାଶର ଶ୍ରେୟ ଆରମ୍ଭ କରିଛନ୍ତି, ସେଇ ଶ୍ରେୟକୁ ଯିଏ ଘରକୁ ଘର ପହଞ୍ଚି ପାରୁଥିବ ଏବଂ ଯିଏ ମେୟର ହେବ ସିଏ ସେ କାର୍ଯ୍ୟକ୍ରମ ଗୁଡ଼ା କରିପାରୁଥିବ, ସେଇ ପ୍ରକାର ପ୍ରାର୍ଥୀଙ୍କୁ ନବୀନ ପଟ୍ଟନାୟକ ବାଛିବେ।